ହିନ୍ଦୀ ହାର୍ଟଲାଣ୍ଡ ପାଇଁ ଲଢ଼େଇ ଆରମ୍ଭ ହୋଇସାରିଛି। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ବିଜେପିରୁ ଲଢ଼ିବେ 4 କେନ୍ଦ୍ରମନ୍ତ୍ରୀ। ରାଜସ୍ଥାନ ବିଧାନସଭା ପାଇଁ ଜାରି ହୋଇଥିବା ବିଜେପିର ପ୍ରାର୍ଥୀ ତାଲିକାରେ ରହିଛନ୍ତି 7 ସାଂସଦ। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ଫୁଗନ ସିଂ କୁଲସ୍ତେ, ପ୍ରହ୍ଲାଦ ପଟେଲ ବିଜେପିରୁ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ଲଢ଼ିବେ। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ସାଂସଦ ରାଜବର୍ଦ୍ଧନ ସିଂ ରାଠୋର, ଦିଆ କୁମାରଙ୍କ ଭଳି 7 ସାଂସଦ ନିର୍ବାଚନ ଲଢ଼ିବେ। ମଧ୍ୟପ୍ରଦେଶ, ରାଜସ୍ଥାନ ଭଳି ସମାନ ରଣନୀତି ଓଡ଼ିଶା ପାଇଁ ଆପଣାଇବେ କି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ? ପଲିଟିକାଲ କରିଡରର ଚର୍ଚ୍ଚା ଅନୁସାରେ ଓଡ଼ିଶାର ଅନେକ ସାଂସଦଙ୍କୁ ଦଳ ଏଥର ବିଧାନସଭା ନିର୍ବାଚନରେ ପ୍ରାର୍ଥୀ କରିପାରେ। 2024ରେ ସାଂସଦ ପ୍ରତାପ ଷଡ଼ଙ୍ଗୀ, ବସନ୍ତ ପଣ୍ଡା ବିଧାନସଭା ନିର୍ବାଚନ ଲଢ଼ିବା ନେଇ ସମ୍ଭାବନା ଅଛି। ବାଲେଶ୍ୱରରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି। ତେଣୁ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏଥର ବିଧାନସଭା ପାଇଁ ନୀଳଗିରିରୁ ପ୍ରାର୍ଥୀ ହୋଇପାରନ୍ତି। ସେହିପରି ନିକଟରେ ବିଜେପିରେ ସାମିଲ ହୋଇଛନ୍ତି ପୂର୍ବତନ ସାଂସଦ ଅର୍କକେଶରୀ ଦେଓ। କଳାହାଣ୍ଡି ଲୋକସଭାରୁ ସେ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ତେଣୁ ସାଂସଦ ବସନ୍ତ ପଣ୍ଡା ନୂଆପଡ଼ା ଆସନରୁ ବିଧାନସଭା ନିର୍ବାଚନ ଲଢ଼ିବା ନେଇ ସମ୍ଭାବନା ରହିଛି। ସେହିପରି ବେଗୁନିଆ ବିଧାନସଭାରୁ ବିଜେପିର ଜଣେ ସାଂସଦ ନିର୍ବାଚନ ଲଢ଼ିବା ନେଇ ଆଶାୟୀ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥର ଲୋକସଭା ନିର୍ବାଚନ ଲଢ଼ିବେ। ସମ୍ବଲପୁର ଆସନରୁ ସେ ପ୍ରାର୍ଥୀ ହେବାର ସମ୍ଭାବନା ଅଧିକ ରହିଛି। ତେଣୁ ସେ ପ୍ରାର୍ଥୀ ହେଲେ ସାଂସଦ ନୀତେଶ ଗଙ୍ଗଦେବଙ୍କୁ ଦଳ ବିଧାନସଭା ନିର୍ବାଚନ ଲଢ଼ାଇପାରେ। ବରଗଡ଼ ସାଂସଦ ସୁରେଶ ପୂଜାରୀଙ୍କୁ ବିଧାନସଭା ଲଢ଼ାଇବ କି ଲୋକସଭା ନିର୍ବାଚନ ଲଢ଼ାଇବ, ତାହା ଉପରେ ଦଳ ଏବେ ଅଙ୍କ କଷୁଛି।
ନିର୍ବାଚନ ମଣ୍ଡଳୀ ପାଇଁ ପୁରାପୁରି ଅଧିକ ସମୟ ଦେଉଛନ୍ତି। ଯଦି ମୋତେ ପଚାରିବେ, ମୁଁ ତ କହିବି ସମ୍ବଲପୁର ନିର୍ବାଚନରେ ସେ ଲଢ଼ନ୍ତୁ। ଆମେ ତାଙ୍କୁ ନିଶ୍ଚିତ ଭାବରେ ବହୁତ ପରିମାଣରେ ବିଜୟ ଲାଭ କରିବୁ ଏବଂ ସେଠି ଦଳ ପାଇଁ ବହୁତ ହିତକର ହେବ। ତେଣୁ ଆମେ ଦାବି କରୁଛୁ ସମ୍ବଲପୁର ବିଧାନସଭା ଲୋକସଭାରେ ଲଢ଼ନ୍ତୁ। ବାକି ଦଳ ଯାହା ନିଷ୍ପତ୍ତି କରିବ ସେ ସେଟା ମାନିବାକୁ ଭାରତୀୟ ଜନତା ପାର୍ଟି ବିଶ୍ୱାସ କରେ।
ଓଡ଼ିଶାରେ ଆଗାମୀ ନିର୍ବାଚନରେ କିଏ ସାଂସଦ ପ୍ରାର୍ଥୀ ହେଇଥିଲା ଏବଂ ଆଗାମୀକାଲି ବିଧାୟକ ପ୍ରାର୍ଥୀ ହେବ, କିମ୍ବା ଆଜି ଯିଏ ବିଧାୟକ ପ୍ରାର୍ଥୀ ଅଛି କାଲି ସେ ସାଂସଦ ପ୍ରାର୍ଥୀ ହେବ, ସେ ଅଞ୍ଚଳର ଆପଣଙ୍କର ଇନକ୍ୱାରି ରିପୋର୍ଟକୁ ଏବଂ ଲୋକଙ୍କର ପସନ୍ଦକୁ ଏବଂ ଅଧିକ ଜିତିବା ସମ୍ଭାବନା ଥିବା ସ୍ଥିତି ଆଉ ପରିସ୍ଥିତିକୁ ଲକ୍ଷ୍ୟ କରିକିରି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତାକୁ ଆଧାର କରିକିରି ହିଁ ଯେଉଁ ନିଷ୍ପତ୍ତି ନେବା କଥା ସେଇଟା ଆମେ ନେଉଛୁ।
ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି। ପୂର୍ବରୁ କହିଥିଲେ ବୟସ ଅଧିକ ହୋଇଛି, ପରିସ୍ଥିତି ଦେଖି ନିଷ୍ପତ୍ତି ନେବେ। ଆଜି କିନ୍ତୁ ବିଧାୟକ ନରସିଂହ ମିଶ୍ରଙ୍କର ସୋସିଆଲ ମିଡିଆରେ ଏକ ଲେଖାକୁ ନେଇ ଏ ଚର୍ଚ୍ଚା ଜୋର ଧରିଛି, ଯେଉଁଥିରେ ଲେଖା ଅଛି, ଚାଲିବି ଯେତେବେଳେ ପର୍ଯ୍ୟନ୍ତ ପାରୁଥିବି। ନରସିଂହ ମିଶ୍ର 2014 ଓ 2019ରେ ଲଗାତାର ବଲାଙ୍ଗୀର ବିଧାନସଭା ଆସନ ଜିତିଛନ୍ତି। ତାଙ୍କର ଆଜି ଲେଖା ପରେ ଚର୍ଚ୍ଚା ହେଉଛି ବୋଧହୁଏ ସେ ହାଟ୍ରିକ୍ କରିବା ଲକ୍ଷ୍ୟରେ ଅଛନ୍ତି।
ମୁଁ ଚାଲିବା ପର୍ଯ୍ୟନ୍ତ ଚାଲୁଥିବି, ମୁଁ ମରିବା ପର୍ଯ୍ୟନ୍ତ ରାଜନୀତି କରୁଥିବି। ରାଜନୀତିରୁ ମୁଁ କେବେ ଅବସର ଗ୍ରହଣ କରିବି ନାହିଁ। ମରିବା ପର୍ଯ୍ୟନ୍ତ ରାଜନୀତି କରୁଥିବି, ଲୋକଙ୍କ ପାଖରେ ପହଞ୍ଚୁଥିବି, ଲୋକଙ୍କୁ ସେବା କରିବା ପାଇଁ ଚେଷ୍ଟା କରୁଥିବି ଏବଂ ମୋର ହାତରେ ଯାହା ହେଲା ଲୋକଙ୍କର ସାହାଯ୍ୟ କରୁଥିବି।
2019ରେ ରାଜ୍ୟରେ ଲୋକସଭା ନିର୍ବାଚନରେ ବିଜେପି 8 ଆସନ ଜିତିଥିଲା, କିନ୍ତୁ ଆଶାନୁରୂପ ପ୍ରଦର୍ଶନ ବିଧାନସଭା କ୍ଷେତ୍ରରେ ଦେଖିବାକୁ ମିଳିନଥିଲା। ଏବେ ଦଳ ସାଂସଦଙ୍କୁ ବିଧାନସଭାରେ ଲଢ଼େଇ ବଡ଼ ପ୍ରଭାବ ପକାଇବାକୁ ଚେଷ୍ଟା କରିବ କି? ତେଣୁ ଚର୍ଚ୍ଚା ହେଉଛି ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଭଳି ଫର୍ମୁଲା ଓଡ଼ିଶାରେ ଆପଣାଇପାରେ ବିଜେପି। ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।